ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। ରାସନ କାର୍ଡ଼ ଯଦି ଅଛି, ତାହେଲେ ମିଳିବ 1000 ଟଙ୍କା। କାହିଁକି ନା ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଜାରି କଲେ 1000 ଟଙ୍କା। ଯଦି ଆପଣମାନେ ରାସନ କାର୍ଡ଼ ଆପଣଙ୍କ ପାଖରେ ଅଛି, ତାହେଲେ ସୁନିଶ୍ଚିତ ହେଇଯାଆନ୍ତୁ କେଉଁମାନଙ୍କୁ ମିଳିବ ରାସନ କାର୍ଡ଼ ବାବଦକୁ 1000 ଟଙ୍କା। ତ ଏ ନେଇକି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଭିଡ଼ିଓ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ କମେଣ୍ଟ ବକ୍ସରେ କମେଣ୍ଟ କରି ମଧ୍ୟ ଯାଆନ୍ତୁ। ତ ସର୍ବପ୍ରଥମେ ରାସନ କାର୍ଡ଼ ଧାରୀକୁ ନେଇକି ବହୁତ ସାରା ଅପଡେଟ୍ ମଧ୍ୟ କେନ୍ଦ୍ର ସରକାର ପୂର୍ବରୁ ଦେଇଥିଲେ, ଯେଉଁଥିରେ ରାସନ କାର୍ଡ଼ର eKYC ବାବଦକୁ ଲକ୍ଷ ଲକ୍ଷ ଲୋକ ରାସନ କାର୍ଡ଼ର eKYC ଏ ପର୍ଯ୍ୟନ୍ତ କରେଇନାହାନ୍ତି। ସେଥିପାଇଁ ରାସନ କାର୍ଡ଼ର ବହୁତ ସାରା ଲୋକମାନଙ୍କର ରାସନ କାର୍ଡ଼ ମଧ୍ୟ କଟିବାକୁ ଯାଉଛି। ତ ଏ ନେଇକି ଯେଉଁମାନଙ୍କ ରାସନ କାର୍ଡ଼ କଟିବ, ସେ ବାବଦକୁ ନୂଆ ରାସନ କାର୍ଡ଼ ମଧ୍ୟ ସରକାର ମଧ୍ୟ ପ୍ରଦାନ କରିବେ। ତ ଏ ନେଇକି ବହୁତ ସାରା ଖୁସିର ଖବର। ଏ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭୂତ ରାସନ କାର୍ଡ଼ ମଧ୍ୟ eKYC କରିନାହାନ୍ତି। ବର୍ଷ ବର୍ଷ ଧରି ରାସନ କାର୍ଡ଼ ମଧ୍ୟ ହଡ଼ପ କରୁଥିଲେ, ଯେଉଁଥିରେ ବିଜେପି ସରକାର ମାନେ ସେମାନଙ୍କୁ ମଧ୍ୟ ଧରୁଛନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ ମଧ୍ୟ ସ୍ଥଗିତ କରାଯାଉଛି। ତ ସେ ବାବଦକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ମିଳିତରେ ଆପଣମାନଙ୍କ ପାଇଁ, ରାସନ କାର୍ଡ଼ଧାରୀମାନଙ୍କ ପାଇଁ 1000 ଟଙ୍କା ମଧ୍ୟ ଲାଗୁ କରୁଛନ୍ତି। ତ ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ, ରାସନ କାର୍ଡ଼ ଯଦି ଅଛି, ଆପଣଙ୍କୁ ମିଳିବ 1000 ଟଙ୍କା। ତ ଏ ନେଇକି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ରାସନ କାର୍ଡ଼। ରାସନ କାର୍ଡ଼ରେ ମିଳିବ 1000 ଟଙ୍କା। ଜାତୀୟ ଖାଦ୍ୟ ସୁରକ୍ଷା ଅନୁଯାୟୀ ଦେଶରେ ପ୍ରାୟ 80 କୋଟି ରାସନ କାର୍ଡ଼ଧାରୀ ରହିଛନ୍ତି, ଯାହାକୁ ସରକାର ମାଗଣା ରାସନ ପ୍ରଦାନ ମଧ୍ୟ କରୁଛନ୍ତି। ତ ଏ ନେଇକି ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ବଣ୍ଟନ ବ୍ୟବସ୍ଥା କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି, ଯେଉଁଥିରେ ସରକାର ମଧ୍ୟ କିଛି ଅପଡେଟ୍ ମଧ୍ୟ ଦେଇଛନ୍ତି, ଯେଉଁଥିରେ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। କେନ୍ଦ୍ର ସରକାର ଦେଶବାସୀମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାର ଫାଇଦା ନେଇପାରିବେ ଦେଶବାସୀ। ତ ଏହା ମଧ୍ୟରେ ଏପରି ଏକ ଆଲୋଚନା ମଧ୍ୟ କରାଯାଇଛି, ଯେଉଁଥିରେ ଦିନକୁ ଦୁଇଥର ଖାଇବା ପାଇଁ ଅସମର୍ଥନ ଅଛନ୍ତି। ଏମିତି ଦୁନିଆରେ ଏମିତି ଅଛନ୍ତି, ଯେଉଁ ଦିନକୁ ଦୁଇଥର ଖାଇବା ପାଇଁ ଅସମର୍ଥନ ମଧ୍ୟ ଅଛନ୍ତି। ସେଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଅଧୀନ ଅନୁଯାୟୀ ଗରିବ ଅଭାବୀ ଲୋକଙ୍କୁ ମାଗଣାରେ ରାସନ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ଦିନକୁ ଦିନ ଦିନକୁ ଦୁଇଥର ଖାଇବା ପାଇଁ ଲୋକମାନେ କ'ଣ ହେଉଛି, ବହୁତ ସାରା ଅସମର୍ଥନ ହେଉଛନ୍ତି। ସେଥିପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଅନୁଯାୟୀ ଗରିବ ଲୋକମାନଙ୍କ ପାଇଁ ମାଗଣା ରାସନ କାର୍ଡ଼ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ତ ଏ ନେଇକି ଏଇ ନିକଟରେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। କାରଣ ବର୍ତ୍ତମାନ ରାସନ କାର୍ଡ଼ଧାରୀ ମାନେ ସେମାନଙ୍କ ରାସନ କାର୍ଡ଼ରେ 1000 ଟଙ୍କା ମଧ୍ୟ ପାଇବେ, ଯାହା ନୂତନ ବର୍ଷରୁ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କୁ ସରକାର ଏହି ସୁବିଧା ଆରମ୍ଭ ମଧ୍ୟ ଦେବେ। ତ ଏ ନେଇକି ବର୍ତ୍ତମାନ ସୁଦ୍ଧା ଯାହା ବି ଅପଡ଼େଟ୍ ଆସିଛି, ରାସନ କାର୍ଡ଼ଧାରୀମାନେ ସେମାନଙ୍କ ରାସନ କାର୍ଡ଼ରେ ସେମାନଙ୍କର କ'ଣ କରିବେ, 1000 ଟଙ୍କା ମଧ୍ୟ ପାଇବେ, ଯାହା ନୂତନ ବର୍ଷ, ମାନେ ନୂତନ ବର୍ଷ ଆପଣ 2026ରେ ପ୍ରାୟ ଲାଗୁ ହେବ। କାହିଁକିନା ସରକାର ଯେଉଁ ଅପଡ଼େଟ୍ଟା ଦେଇଥିଲା, 2025ରେ ଏଇ ଅପଡ଼େଟ୍ଟି ବାହାରିଥିଲା। ତ ଏହା ଲାଗୁ ମଧ୍ୟ କରାଯାଇନି, ଯେଉଁଥିରେ ନୂତନ ବର୍ଷରୁ ପ୍ରାୟ ଲାଗୁ ମଧ୍ୟ ସରକାର ମଧ୍ୟ କରେଇ ପାରନ୍ତି, ଯେଉଁଥିରେ 1000 ଟଙ୍କା ପ୍ରତି ରାସନ କାର୍ଡ଼ଧାରୀମାନଙ୍କ ପାଇଁ 1000 ଟଙ୍କା ମଧ୍ୟ ପ୍ରଦାନ କରିବେ। ଏଇ ନେଇକି ନୂତନ ବର୍ଷଠାରୁ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏହି ସୁବିଧା ଆରମ୍ଭ ହେବ ବୋଲି ମଧ୍ୟ ଯାହା ଯୋଜନା ମଧ୍ୟ ଚାଲିଛି। ଯେପରିକି ଅନ୍ୟପଟେ ଜାତୀୟ ଖାଦ୍ୟ ସୁରକ୍ଷା ଅନୁଯାୟୀ ଦେଶର ପ୍ରାୟ 80 କୋଟି ରାସନ କାର୍ଡ଼ଧାରୀମାନେ ଅଛନ୍ତି, ଯାହାକୁ ସରକାର ମାଗଣା ରାସନ କାର୍ଡ଼ ପ୍ରଦାନ କରୁଛନ୍ତି। ସରକାର ବର୍ତ୍ତମାନ ରାସନ କାର୍ଡ଼ ବଣ୍ଟନ ବ୍ୟବସ୍ଥା କିଛି ପରିବର୍ତ୍ତନ କରିଛନ୍ତି। ତ ଏଇଠୁ ଆପଣ ଜାଣିଲେ ଯେ ସରକାର କ'ଣ କରୁଛନ୍ତି, ଏଥିପାଇଁ କିଛି ରାସନ କାର୍ଡ଼ ତରିକାରେ କିଛି ନୂଆ ଅପଡେଟ୍ ବା ନୂଆ ପଦ୍ଧତି ଅବଲମ୍ବନ କରୁଛନ୍ତି, ଯେଉଁଥିରେ ରାସନ କାର୍ଡ଼ଧାରୀ ଆର୍ଥିକ ସୁବିଧା ଯୋଗାଇ ମଧ୍ୟ ପାଇବେ, ଯେଉଁଥିରେ ରାସନ କାର୍ଡ଼ଧାରୀ ମାନେ ସୁବିଧା ମଧ୍ୟ ପାଇପାରିବେ। ଏଇ ଆର୍ଥିକରେ, ମାନେ ଏଇ ଆର୍ଥିକ ସହାୟତା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ତେବେ ଜାନୁଆରୀ ମାସ 2025ରୁ ରାସନ କାର୍ଡ଼ ଧାରୀମାନଙ୍କ ପାଇଁ ସରକାର ରାସନ କାର୍ଡ଼ଧାରୀକୁ 1000 ଟଙ୍କା ପ୍ରଦାନ କରିବେ ବୋଲି କହିଥିଲେ। କେବେ କହିଥିଲେ ନା ଜାନୁଆରୀ ମାସ 2025 ଜାନୁଆରୀ ମାସରୁ ସରକାର ଏଥିପାଇଁ କ'ଣ ହେଲେ, ରାସନ କାର୍ଡ଼ଧାରୀମାନଙ୍କ ପାଇଁ 1000 ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ଦେଇଥିଲେ, ମାନେ ଲାଗୁ କରିବା ପାଇଁ, ମାନେ ଲାଗୁ କରିବେ ବୋଲି ଆଦେଶ ଦେଇଥିଲେ। କିନ୍ତୁ 5 କିଲୋ ମାଗଣା ରାସନ ସାମଗ୍ରୀ ସହିତ ହିତାଧିକାରୀମାନଙ୍କ ବ୍ୟାଙ୍କରେ ଆକାଉଣ୍ଟକୁ 1000 ଟଙ୍କା ମଧ୍ୟ ଜମା କରାହେବ। ତ ଏଇଠୁ ଆପଣ ଜାଣିପାରିଲେ, 1000 ଟଙ୍କା, 1000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ଯେଉଁ ମାନେ ଡିପୋଜିଟ୍ ହେବ, ଆପଣଙ୍କୁ ଯେଉଁ 5 କିଲୋ ଚାଉଳ ମିଳୁଥିଲା, ସେ 5 କିଲୋ ଚାଉଳ ମିଳିବ, ପ୍ଲସ୍ ଆପଣଙ୍କୁ କ'ଣ ହେବ, 1000 ଟଙ୍କା ମିଳିବ। ଏବେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଆହୁରି ଅପଡେଟ୍ ଦେଇଥିଲେ, ଯେଉଁଥିରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅପଡେଟ୍ ଦେଇଥିଲେ। କ'ଣ ଦେଇଥିଲେ? ଯଦି 5 କିଲୋ ଚାଉଳ ଆପଣଙ୍କୁ ମିଳୁଛି, ଏକ୍ସଟ୍ରା ଆହୁରି 5 କିଲୋ ଚାଉଳ ମଧ୍ୟ ଆପଣଙ୍କୁ ମିଳିବ। ଏଟା ମଧ୍ୟ ବହୁତ ସୁବିଧା। ଆଉ।
ମଧ୍ୟ ପୂର୍ବରୁ ଯାହା କେନ୍ଦ୍ର ସରକାର ଅପଡେଟ୍ ଦେଇଥିଲେ, 5 କିଲୋ ଚାଉଳ ସହିତ ଆପଣଙ୍କୁ 1000 ଟଙ୍କା ମଧ୍ୟ ପ୍ରଦାନ ମଧ୍ୟ କରାହେବ। ଡାଇରେକ୍ଟ ଆପଣ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ପ୍ରଦାନ କରାହେବ, ଯେଉଁଟା ଜାନୁଆରୀ ମାସରେ ମଧ୍ୟ ଏଟା ଅପଡେଟ୍ ମଧ୍ୟ ଆସିଥିଲା, ଯେଉଁଟା ସରକାର ମଧ୍ୟ ଏଥିପାଇଁ କିଛି କାର୍ଯ୍ୟକାରୀ କରିନାହାନ୍ତି, କିଛି ବି ଅପଡେଟ୍ ମଧ୍ୟ କରିନାହାନ୍ତି। ଆଗାମୀ ଦିନରେ ଏଥିପାଇଁ ମଧ୍ୟ ସରକାର ଯେଉଁ ଯୋଜନାଟା କାଢ଼ିଛନ୍ତି, ଏଥିପାଇଁ କିଛି ଲାଗୁ ତ ହେଇନି। ଖୁବ୍ ଶୀଘ୍ର ଏହା ମଧ୍ୟ କାର୍ଯ୍ୟକାରୀ ମଧ୍ୟ ସରକାର ମଧ୍ୟ କରାଇବେ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ମଧ୍ୟ ସରକାର ମଧ୍ୟ କରାଇବେ। ଆଉ ଏଥିସହ ବାସ୍ତବରେ ସରକାର ଗରିବ ବା ଗରିବ ପରିବାରଙ୍କୁ ଦୈନିକ ଆବଶ୍ୟକତା ପୂରଣ କରିବା ପାଇଁ ସହାୟତା ମଧ୍ୟ ପ୍ରଦାନ କରିବା ପାଇଁ ଏଭଳି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କାହିଁକି ନା ବାସ୍ତବରେ ସରକାର ଗରିବ ପରିବାରଙ୍କୁ କିପରି ଦୈନିକ ଆବଶ୍ୟକତା ପୂରଣ ପାଇଁ, ଦୈନନ୍ଦିନ ଆବଶ୍ୟକ ମାନେ ମେଡ଼ିସିନ ଖର୍ଚ୍ଚ ହେଉ, କୌଣସି ପରିବା ଖର୍ଚ୍ଚ ହେଉ, ଆପଣଙ୍କର ରୋଗ ଖର୍ଚ୍ଚ ହେଉ, ଆପଣଙ୍କର XYZ, ଆପଣଙ୍କ ସବୁ ଖର୍ଚ୍ଚର ସହାୟତା ପ୍ରଦାନ କରିବେ, ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତରେ। ସରକାର ଏଥିପାଇଁ ମାନଦଣ୍ଡ ସ୍ଥିର ମଧ୍ୟ କରିଛନ୍ତି। ସରକାର ଏଥିପାଇଁ ଗରିବ ଲୋକମାନଙ୍କ ପାଇଁ ମାନଦଣ୍ଡ ସ୍ଥିର କରିଛନ୍ତି। ସମସ୍ତ ରାସନ କାର୍ଡ ଧାରୀମାନଙ୍କ ପାଇଁ এই ରାସନ କାର୍ଡ଼ର ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣଙ୍କୁ ଜାଣିବା ଦରକାର କ'ଣ ନା, ଏଥିରେ ସବୁ ହିତାଧିକାରୀ, ସମସ୍ତ ରାସନ କାର୍ଡ଼ଧାରୀ ଏହି ସୁବିଧା ପାଇବେନି। ଏଥିରେ ସମସ୍ତେ ପାଇବେନି। ଯେଉଁ ଆପଣ କହୁଥିଲେ ଯେ ଏଥିରେ ରାସନ କାର୍ଡ଼ରେ ଏଇ ଯେଉଁ 1000 ଟଙ୍କା ଯଦି ମିଳେ, ସବୁ ହିତାଧିକାରୀ ପାଇବେନି। ଯେଉଁଥିରେ ଗରିବ ଜନ କଲ୍ୟାଣମାନଙ୍କ ପାଇଁ ଏଇଟା ମଧ୍ୟ ଆବଶ୍ୟକ ଅଛି, ଯେଉଁଥିରେ ସମସ୍ତ ଗରିବ ପରିବାର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ମଧ୍ୟ ସୁବିଧା ମଧ୍ୟ ପାଇବେ। ଆଉ ଏଥିରେ କେହି ବି ଏଥିରେ ଆଉ ଏଥିରେ ମାନଦଣ୍ଡ ମଧ୍ୟ ପୂରଣ କରିପାରିବେ ନାହିଁ। ବାସ୍ତବରେ ସରକାର କ'ଣ କରିବେ? ଗରିବ ପରିବାରଙ୍କୁ ସେମାନଙ୍କର ଦୈନିକ ଆବଶ୍ୟକତା ପୂରଣ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇବେ ଓ ଆର୍ଥିକ ସହାୟତା ରାସନ କାର୍ଡ଼ଧାରୀମାନଙ୍କୁ ସ୍ଥିର ମଧ୍ୟ କରାଇବେ ଆଉ କରିବା ସହିତ ମାନଦଣ୍ଡ ମଧ୍ୟ ପ୍ରଦାନ ମଧ୍ୟ କରିବେ, ଯେଉଁଥିରେ ଗରିବ ପରିବାରମାନଙ୍କୁ ଦୈନିକ ଆବଶ୍ୟକତା ପୂରଣ କରିବା ପାଇଁ ଏହାର ସହାୟତା ରାଶି ମଧ୍ୟ ପ୍ରଦାନ କରିବେ। ତ ଏ ନେଇକି ଆପଣ ସୁନିଶ୍ଚିତ ହେଲେ ଯେ ଯେଉଁ ମାନଦଣ୍ଡଟି ଆପଣଙ୍କୁ ପୂରଣ କରାଯାଇଛି, ଯେଉଁଥିରେ ଆପଣଙ୍କୁ ବାସ୍ତବରେ ଗରିବ ପରିବାରମାନଙ୍କୁ ଏଥିରେ ମଧ୍ୟ ସମ୍ପୃକ୍ତ ମଧ୍ୟ କରାଯିବ, ଗରିବ ପରିବାରକୁ ସେଥିରେ ମଧ୍ୟ ଦୈନନ୍ଦିନ ଆବଶ୍ୟକ ମଧ୍ୟ ପୂରଣ ମଧ୍ୟ କରାଯିବ ଆଉ ସେଥିରେ ମଧ୍ୟ ସେମାନେ ମଧ୍ୟ ସମ୍ପୃକ୍ତ ମଧ୍ୟ ହେବେ। ଆଉ ସରକାର ମଧ୍ୟ ସେଥିରେ ମଧ୍ୟ ସୂଚନା ଯେଉଁ ଅଛି, 1000 ଟଙ୍କା ମଧ୍ୟ ମିଳିବ, ପ୍ଲସ୍ 5 କେଜି ସହିତ ଆହୁରି ମଧ୍ୟ 5 କେଜି ଯଦି ଅପଡ଼େଟ୍ ଆସିଲା, 5 କେଜି ସହିତ ଆହୁରି 5 କେଜି ମଧ୍ୟ ରାସନ ସାମଗ୍ରୀ ମଧ୍ୟ ମିଳିବ, ଯେଉଁଟା ଆପଣଙ୍କ ସିଧା ବ୍ୟାଙ୍କ ଆକାଉଣ୍ଟ ମିଳିବ। ଆଉ ସେଥିରେ ମଧ୍ୟ ଏମିତିକି ଆପଣ ଏମିତି ଯେଉଁମାନେ ବିଦେଶରେ ଅଛନ୍ତି, ଲକ୍ଷ ଲକ୍ଷ ଲୋକ, ଏକ ଲକ୍ଷ ଲକ୍ଷ ଲୋକ ଏବେ ରାସନ କାର୍ଡ଼ର eKYC କରେଇନାହାନ୍ତି। ଦୟାକରି କହୁଛି, eKYC କରେଇ ଦିଅନ୍ତୁ। କାହିଁକି ନା ସରକାର ଯାହା ଷ୍ଟେପ୍ ନେଇଛନ୍ତି, କେଉଁ ମୁହୂର୍ତ୍ତରେ ଆପଣଙ୍କ ନାମ ମଧ୍ୟ ରାସନ କାର୍ଡ଼ରୁ କଟିଯିବ। ଆପଣ ମଧ୍ୟ ଆଗାମୀ ଯେଉଁ ବି ରାସନ କାର୍ଡ଼ର ପାଉଛନ୍ତି, ସେ ମଧ୍ୟ ପାଇବେନି। ଆଗାମୀ ଦିନ ସରକାର ଆହୁରି ଯଦି କିଛି ଏଥିପାଇଁ କିଛି ଡେଭଲପ୍ କରାଇଲେ ରାସନ କାର୍ଡ଼ ମାନଙ୍କ ପାଇଁ, ଆହୁରି ସେଥିରୁ ମଧ୍ୟ ଆପଣ ବଞ୍ଚିତ ରହିବେ। ତ ଏଥିପାଇଁ ତୁରନ୍ତ ଯେଉଁଠି ଥାଆନ୍ତୁ ନା କାହିଁ, ବିଦେଶରେ ଥାଆନ୍ତୁ, ଆସିକି eKYC ମଧ୍ୟ କରେଇ ଦିଅନ୍ତୁ। କାହିଁକିନା eKYC କରିବା ଦ୍ୱାରା ଆପଣ ମଧ୍ୟ ଆପଣଙ୍କ ସେଫ୍ ରହିବ ଆପଣ ରାସନ କାର୍ଡ଼ଟି। ଆପଣ ମଧ୍ୟ ଆଗାମୀ ଦିନରେ ବଞ୍ଚିତ ରହିବେନି। ଯାହା ବି ରାସନ କାର୍ଡ଼ର ଯେଉଁ ସୁବିଧା କହିଲି, ଯଦି ସରକାର ଲାଗୁ କରାଇଲେ, ଆଗାମୀ ଦିନରେ ଆପଣ ମଧ୍ୟ ଏଥିରୁ ମଧ୍ୟ ବଞ୍ଚିତ ରହିବେନି। ଆପଣ ମଧ୍ୟ ରାସନ କାର୍ଡ଼ର ମଧ୍ୟ ସମ୍ପୂର୍ଣ୍ଣ ସୁବିଧା ମଧ୍ୟ ପାଇପାରିବେ। ତ ସେଥିପାଇଁ ଭିଡ଼ିଓ ଯଦି ପସନ୍ଦ ଲାଗେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ବହୁ ମାତ୍ରାରେ କମେଣ୍ଟ କରନ୍ତୁ, ଆପଣମାନେ କେଉଁ ଜିଲ୍ଲାରେ ମୋ ଭିଡ଼ିଓ ଦେଖୁଛନ୍ତି। ସେଥିପାଇଁ ଚ୍ୟାନେଲରେ ସବୁବେଳେ କମେଣ୍ଟ କରନ୍ତୁ। ଆପଣଙ୍କର ଯାହା ବି ପ୍ରଶ୍ନ ଅଛି, ଆପଣ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି ମଧ୍ୟ ଯାଇପାରିବେ।